ରାସ୍ତାଠାରୁ ଆରମ୍ଭ କରି ପୋଖରୀ, ଏପରିକି ବାର୍ଦ୍ଧକ୍ୟ ଭତ୍ତାରେ ଚଳୁ କରାଯାଉଥିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ଖବର ଦେଖିବାକୁ ମିଳିଥାଏ। କିନ୍ତୁ ସରକାରୀ ବିଦ୍ୟାଳୟରେ କୋମଳମତି ଛାତ୍ରଛାତ୍ରୀମାନଙ୍କ ପୋଷାକ ବଣ୍ଟନ ଯୋଗାଣକୁ ନେଇ ଆରମ୍ଭ ହୋଇଛି ଦୁଇ ଗୋଷ୍ଠୀ ମଧ୍ୟରେ ଟଣାଓଟରା। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ନିଆଳି ବ୍ଲକର ବିଳାଶୁଣୀ ସ୍ଥିତ ଶ୍ରୀ ଗୋପାଳଜୀଉ ହାଇସ୍କୁଲରୁ। ମିଳିଥିବା ସୂଚନା ଅନୁସାରେ, କଟକ ଜିଲ୍ଲା ନିଆଳି ବ୍ଲକର ବିଳାଶୁଣୀ ସ୍ଥିତ ଶ୍ରୀ ଗୋପାଳଜୀଉ ହାଇସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା 640। ରାଜ୍ୟ ସରକାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣାରେ ପ୍ୟାଣ୍ଟ, ସାର୍ଟ ଏବଂ ଜୋତା ଯୋଗାଇ ଦେବା ପାଇଁ ଗୋଟିଏ ପିଲାଙ୍କ ପାଇଁ 1000 ଟଙ୍କା ଦେଉଛନ୍ତି ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ବିଦ୍ୟାଳୟ ଗଠିତ ଏସ୍ଏମ୍ସି ବୈଠକରେ ନିଷ୍ପତ୍ତି ଅନୁସାରେ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ଡ୍ରେସ୍ ତିଆରି କରୁଥିବା ସଂସ୍ଥାକୁ ଦାୟିତ୍ୱ ଦିଆଯିବା କଥା। ମାତ୍ର ଏସ୍ଏମ୍ସିର ଗୋଷ୍ଠୀ ଗୋଷ୍ଠୀ ଏକ ନିର୍ଦ୍ଦିଷ୍ଟ ଡ୍ରେସ୍ ଯୋଗାଣ ସଂସ୍ଥାକୁ ନିମ୍ନମାନର ଡ୍ରେସ୍ ଯୋଗାଇ ଦେବା ପାଇଁ ଉଦ୍ୟମ ଧରାପଡ଼ିବା ପରେ ବିଳାଶୁଣୀସ୍ଥିତ ଶ୍ରୀ ଗୋପାଳଜୀଉ ହାଇସ୍କୁଲରେ ଦେଖାଦେଇଛି ବିବାଦ ଏବଂ ଏସ୍ଏମ୍ସିରେ ମଧ୍ୟ ସୃଷ୍ଟି ହୋଇଛି ଫାଟ। ଖବର ମୁତାବକ, ଏହି ଖବର ସ୍ଥାନୀୟ ଅଞ୍ଚଳରେ ଆଲୋଚନା ଏବଂ ସମାଲୋଚନା ପରେ ଅଭିଭାବକ, ବିଦ୍ୟାଳୟ ଏସ୍ଏମ୍ସିର ସଭାପତି, ବୁଦ୍ଧିଜୀବୀ ଓ ସ୍ଥାନୀୟ ଲୋକ ପ୍ରତିନିଧି ବୈଠକରେ ଆଲୋଚନା ଅନୁସାରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉନ୍ନତମାନର ଡ୍ରେସ୍ ଯୋଗାଇ ଦିଆଯିବ ବୋଲି ବିଦ୍ୟାଳୟ ଏସ୍ଏମ୍ସି କମିଟି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି।
ବିବାଦ ଯେଉଁ ଡ୍ରେସ୍ ବଣ୍ଟାକୁ ନେଇ କେନ୍ଦ୍ର କରି କିଛି ଜଣେ ଦୁଇ ଜଣ ଯେଉଁ ମେମ୍ବର, SMC member, ସେ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଦୋକାନୀକି ଚୁଜ୍ କରିଥିଲେ। କିନ୍ତୁ ଅନ୍ୟମାନେ ଯେଉଁ ଯେତେ ମେମ୍ବର, ଶିକ୍ଷା କମିଟିର ପ୍ରଧାନ ଶିକ୍ଷୟିତ୍ରୀ, ଆସିଷ୍ଟାଣ୍ଟ ଟିଚର ଏବଂ ସରପଞ୍ଚ ନୋମିନି ସମସ୍ତେ ଡକାଗଲା। ଡକାଗଲା ପରେ ଗୋଟେ ଭଲ ଯେଉଁ କମ୍ପାନୀ ଭଲ ଉନ୍ନତମାନର ଜିନିଷ ଦେବ, ସେମାନଙ୍କୁ ଚଏସ୍ କରାହେଇଛି।
ଆମ ସ୍କୁଲରେ ହେଡ଼ମାଷ୍ଟର ଫୋନ୍ କଲେ ଯେ ସାର୍, ଏମିତି ଏମିତି କଥା, ଏମିତି ଗୋଟେ ଅସୁବିଧା ହେଇଛି। ମୁଁ କ'ଣ ହେଲା? ତାପରେ ଆମେ ସବୁ ସରପଞ୍ଚ, ତାପରେ ଆମର ଯେଉଁ ପୂର୍ବତନ ସରପଞ୍ଚ, ଏକ୍ସ ନୋମିନି ସବୁ ଆସି, ପ୍ରକାଶ ବାବୁ ସବୁ ଆସି ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ତାଙ୍କର ଯେଉଁ ଗୁହ୍ୟ ରଖିକି ଯେଉଁ ଇଏଟା ଭଲ ଜିନିଷଟା, ସେଇଟା ତାଙ୍କର ସିଲେକ୍ଟ ହେଇଥିଲା। ତାକୁ ଅପୋଜିଟ୍ ପାର୍ଟି ତାକୁ ଗୋଟେ ହୋହାଲା କରି ବିଟ୍ରେ କରିକି ସେଟାକୁ କ୍ୟାନସଲ୍ କରିଦେଲେ। କହିଲେ, ମୁଁ କହିଲି, ଦେଖନ୍ତୁ, ଯେତେ ଯାହା ହେଲେ ବି ସେ ପିଲାକୁ ଯେଉଁ ଭଲ ଜିନିଷ, ଭଲ ଡ୍ରେସଟା, ସେଇଟାକୁ ବାଣ୍ଟିବା ପାଇଁ ଅନୁମତି ଦିଅନ୍ତୁ। ଏମିତି ଗୋଟେ ଝାମେଲା ହେଇକି ତାପରେ ସେଇ ଜିନିଷ ସ୍ଥିରୀକୃତ ହେଲା ବଣ୍ଟା ହେବା ପାଇଁ, ଆଉ ଭଲ ଜିନିଷଟା ପିଲାଙ୍କୁ ଦିଆହେବ।
ସ୍କୁଲରେ 640 ପିଲା ଏବଂ ତାଙ୍କର ସରକାରଙ୍କର ଯେଉଁ ନିୟମ ଅନୁସାରେ ଟେଣ୍ଡର ଯେଉଁମାନେ ପକାଇବା କଥା ପକାଇଥିଲେ। ଯେଉଁଦିନ ତାଙ୍କର ମିଟିଂ ହେବା କଥା, ନିର୍ଦ୍ଦିଷ୍ଟ ଦିନ ସମ୍ପୂର୍ଣ୍ଣ ମେମ୍ବର ନଥିଲେ। ଯିଏ ଅତୀତ ଦିନରେ ପ୍ରେସିଡେଣ୍ଟ ଭୋଟରେ କାଗଜ ଚିରିଥିଲେ ଏବଂ ଯେଉଁ ଡ୍ରେସଟି ତାଙ୍କର ସିଲେକ୍ସନ୍ ହେଲା, ସେ ମହାଶୟ ତାଙ୍କୁ ଡୋମିନେଟ୍ କରି ଗୋଟେ ରିଜଲ୍ୟୁସନ୍ କରିବା ପାଇଁ ଚେଷ୍ଟା କଲେ। ଏବଂ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣି ସରପଞ୍ଚ ନୋମିନି, ସରପଞ୍ଚ ଶିକ୍ଷା କମିଟିର ଚେୟାରମ୍ୟାନ୍ ଅଛନ୍ତି, ଆମେ ଆସି ଯେତେବେଳେ ମ୍ୟାଡ଼ାମ୍ ଏବଂ ତାଙ୍କର ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ବନମାଳୀ ବାବୁ, ପ୍ରେସିଡେଣ୍ଟଙ୍କୁ ଷ୍ଟେଟମେଣ୍ଟ ନେଲୁ। ଏହା ଏକ ଅଗଣତାନ୍ତ୍ରିକ ଉପାୟରେ ହେଇଛି। ତାର ଦୃଢ଼ ନିନ୍ଦା କଲୁ, ଦୃଢ଼ ବିରୋଧ କଲୁ ଏବଂ କୌଣସି ନିରପେକ୍ଷ ଭାବରେ ଯେଉଁ ଡ୍ରେସ୍ର ଠିକ୍ ଚୟନ ହେଉଛି ପିଲାଙ୍କର ଭଲ ପାଇଁ, ସେ ଡ୍ରେସ୍କୁ ଦେବା ପାଇଁ ଆମେ ତାଙ୍କର ଫୁଲ୍ ବଡି ମିଟିଂ ଡାକି ସେମାନେ ଚୟନ କରିବା ପାଇଁ ଆମେ ପରାମର୍ଶ ଦେଲୁ। ଏବଂ ଯେଉଁ ଘଟଣା ଘଟିଛି, ଯେଉଁ ବ୍ୟକ୍ତିମାନେ ଏ ଯେଉଁ ଘଟଣା ଘଟେଇଛନ୍ତି, ଆମ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମାନସିକ ଚାପଗ୍ରସ୍ତ କରି କରିଛନ୍ତି, ତାଙ୍କୁ ଦୃଢ଼ ନିନ୍ଦା କରୁଛୁ। ଯଦି ଆଗାମୀ ଦିନରେ ସେ ପୁଣି ପ୍ରଚେଷ୍ଟା କରନ୍ତି, ତାକୁ ଆମେ ଦୃଢ଼ ହାତରେ ଆଇନ ସମ୍ମତ ଭାବରେ ପଦକ୍ଷେପ ନେବୁ।
ଯେଉଁ ଗୋଟାକ ଉଚ୍ଚମାନର ହେଇଥିଲା ନିଷ୍ପତ୍ତି, ତାକୁ ବିରୋଧୀ ଦଳମାନେ କିଛି ପଇସା ବ୍ୟକ୍ତିଗତ ଆଣିକି ଅଲଗା ଦୋକାନ ଠାରୁ ତାକୁ ସେଠି ମାନେ ଭଣ୍ଡୁର କରିବା ପାଇଁ ବସିଲେ ଯେ ଆମ ସିଏ ଚିନ୍ତା କଲେ ଯେ ତାଙ୍କର ନିଜଟା ଯେମିତି ମାନେ ଜାହିର କରିବା ପାଇଁ। କିନ୍ତୁ ତାର ସମ୍ପୂର୍ଣ୍ଣ ନଥିଲା, ତାର ସମ୍ପୂର୍ଣ୍ଣ ଡ୍ରେସ୍ ନଥିଲା। ଯେଉଁ ଡ୍ରେସ୍ ଥିଲା, ଯାହାର ଥିଲା, ତାକୁ ବାଇକଟ କରି ତାଙ୍କଠାରୁ ପଇସା ଆଣି ଏଇଟା ଗୁଜବ ସୃଷ୍ଟି କରୁଥିଲେ। ନିଷ୍ପତ୍ତି ହେଲା, ପୁଣି ସମସ୍ତ ମେମ୍ବର ଏବଂ ସଭାପତି ପ୍ଲସ୍ ହାଇସ୍କୁଲ ହେଡ଼ମାଷ୍ଟର, ସରପଞ୍ଚ, ନୋମିନି ସବୁ ବସିଲା ପରେ ବୈଠକ ନିଷ୍ପତ୍ତି କରାଗଲା ଯେ ଯାହାର ଉଚ୍ଚମାନର, ଉନ୍ନତମାନର ପୋଷାକ ତାକୁ ହିଁ ଦିଆଯିବ। କାହିଁକିନା ବିରୋଧୀ ଦଳ ଯାଇକି ପହଞ୍ଚିଗଲେ ସେଠି, ଯାଇକି ତାଙ୍କ ପାଖରେ, ଦୋକାନୀଙ୍କ ପାଖରେ, ଦୋକାନଠୁ ପଇସା ଆଣିଲେ, ସେ କଥା କଣ ଆମେ ଜାଣିପାରିବୁ କି ଆଉ? ସେମାନେ ଭିତରେ ନେଇଯାଇଛନ୍ତି ପଇସା ନା। ସେ ସେଇଦିନ ଜିଦି କଲେ ଯେ ଏଇଠି ମାନେ ଏଇ ଡ୍ରେସଟା ଦିଆଯାଉ।
ଆପଣ ପରେ କେମିତି ଜାଣିଲେ?
ପରେ ଜଣା ପଡ଼ିଲା, ଏଇ ଲୋକ କହୁଛନ୍ତି ଯେ କାଲି ଜଣକୁ ଆସି କହିଲେ ଯେ ମୋଠୁ 60,000 ଟଙ୍କା ନେଇଯାଇଛନ୍ତି ବୋଲି ସେ ଦୋକାନୀ।
ଦୋକାନୀ କଣ କହୁଛି?
ଦୋକାନୀ କହିଲା ଯେ ମୋ ଠାରୁ ସେ 60,000 ଟଙ୍କା ନେଇଛି ସେ ମେମ୍ବର।
କୋଉ ଦୋକାନ? ଦୋକାନ ନାଁ ଜାଣିଛନ୍ତି?
ନେଲୁ ଯେ ସମସ୍ତେ ଆଉ ଥରେ ମାନେ ହୋଲ ବଳି ବସିଲେ, ସରପଞ୍ଚ, ନମିନି, ପୂର୍ବତନ ସରପଞ୍ଚ ସମସ୍ତେ ବସି ଫାଇନାଲ କଲେ ଯେ ଯୋଉ ଗୁଟାକ ଉନ୍ନତ ମାନର ହେଇଥିବ ଡ୍ରେସ୍, ସେଟା ହିଁ ଦିଆଯିବ।
ଗୋପାଳଜୀଉ ଉଚ୍ଚ ବିଦ୍ୟାଳୟ ଅଭିଳାଷୁଣୀ। ଆମ ପାଖରେ ଯେତେବେଳେ ମେସେଜ ପହଞ୍ଚିଲା, ହେଡ଼ମାଷ୍ଟର ଖବର ଦେଲେ, ସେତେବେଳେ ଆମେ ଜାଣିଲୁ ଯେ ଚୟନ ପ୍ରକ୍ରିୟାଟା ତାଙ୍କର ଠିକ୍ ବିଧି ବ୍ୟବସ୍ଥା ଅନୁସାରେ ହେଇନି। ତା ପୁନଃ ଆଲୋଚନା ହେଲା। ଆଲୋଚନା ହେଇକି ସମସ୍ତ ବଡି ଡକାଯାଇକିରି ଯେ ଯେଉଁ ଡ୍ରେସଟା ତାଙ୍କର ଚଏସ୍ କରାହେଉଛି, ପିଲାଙ୍କ ପାଇଁ ଠିକ୍ ହେବ, ସେ ଡ୍ରେସ୍ ତାକୁ ମେମ୍ବରମାନେ ସିଲେକ୍ସନ୍ କରିକି ଦେବା ପାଇଁ ସ୍ଥିର କରାଗଲା। ବିବାଦ ଆମେ ଯାହା ଜାଣିଲୁ ଯେ ସେଥିରୁ ହାତ ଗଣତି ମେମ୍ବର ଯେଉଁମାନଙ୍କୁ ସମୟ ଅନୁସାରେ ସିଲେକ୍ସନ କରାଯାଇଛି, ଭଲ ଲୋକ ଭାବି କରାଯାଇଥିଲା, ସେମାନେ ମନ୍ଦ ଉଦ୍ଦେଶ୍ୟ ରଖିକିରି ନିଜ ପିଲାଙ୍କର ସ୍ୱାର୍ଥ ବା ସମୂହ ପିଲାଙ୍କର ସ୍ୱାର୍ଥ ନ ଦେଖିକିରି କିଛି ଟେଣ୍ଡର ପାଟେଣ୍ଡ ପଇସାର କାରବାର କରିକିରି ଏସବୁ ମନ୍ଦ ମସୁଧା ଚଲେଇଥିଲେ। ଆଉ ଆମର ନିଷ୍ପତ୍ତି ହେଲା ପରେ ଆମର ଟୋଟାଲ ବଡି ଆପଣ ଦେଖିପାରୁଥିବେ, ମୋ ପଛରେ ସମସ୍ତ ଶିକ୍ଷା କମିଟିର ମେମ୍ବର ମାନେ ଉପସ୍ଥିତ ଅଛି, ମା ମାନେ ଅଛନ୍ତି। ଏମାନଙ୍କର ସମସ୍ତ ମେମ୍ବର ମାନେ ବସିକିରି ଯୋଉଟାକ ଆମର ଉଚ୍ଚକୋଟୀର ଉଚ୍ଚ ଗୁଣମାନର ପୋଷାକ ହେଲା ପିଲାମାନଙ୍କ ପାଇଁ, ସେଟାକୁ ସିଲେକ୍ସନ କରାହେଲା। ଏବଂ ସେମାନେ ଗୋଟେ ମନ୍ଦ ଉଦ୍ଦେଶ୍ୟ ରଖି ଆମର ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଅତି ଭଦ୍ର, ନମ୍ର ଏବଂ କାର୍ଯ୍ୟକ୍ରମ ପ୍ରଧାନ ଶିକ୍ଷୟିତ୍ରୀ, ସେମାନେ ତାକୁ ପରୋକ୍ଷରେ ବଦନାମ କରିବାକୁ ଚାହୁଁନ୍ତି ଓ ସ୍କୁଲର ବଦନାମ କରିବାକୁ ଚାହୁଁଛନ୍ତି।
ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।